ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ବହୁତ ବଢ଼ିଆ ରୋଷେଇଟିଏ ବନେଇବୁ। ତ ସେଥିପାଇଁ ଡାଲିରେ ଡାଲିଏ ହେବ ଫୁଟିଲା ଛତୁ ନେଇ ଆସିଛୁ। ତ ଦେଖନ୍ତୁ, ଛତୁ ଗୁଡ଼ିକ ପୁରା ଫୁଟି ଯାଇଛି, କେତେ ବଡ଼ ଛତୁ ହେଇଛି। ତ ଏଇ ଛତୁରେ ଆଜି ବହୁତ ବଢ଼ିଆ ରୋଷେଇଟିଏ ହେବ। ଆପଣଙ୍କୁ କେମିତି ଲାଗିଲା ଦେଖିକି ଆମ ରୋଷେଇଟି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରୋଷେଇଟି ଆରମ୍ଭ କରିବା। ଦେଖନ୍ତୁ କେତେ ବଡ଼ ଛତୁ। ଏଇ ଛତୁଟା ତ ସବୁଠୁ ବଡ଼ ହେଇଛି, ପୁରା ଆଞ୍ଜୁଳାରେ ଫୁଲ। ଏମିତି ଏମିତି କଲେ, ଏମିତି ଟିକେ ମୋଡ଼ିଦେବୁ। ହଁ, ଏ ଦୁଇଟା ଅଲଗା ରଖିବା, ନହେଲେ ଭାଙ୍ଗିଯିବ ସେ।
ବଡ଼ ବଡ଼ ହେଇଛି।
ଏଇ ନାଡ଼ ଗୁଡ଼ା ଏଇଠି ପକେଇଦେ। ଜାଆଁଳା ଛତୁ। ହଁ ତ, ଜାଆଁଳା ଛତୁ।
ପଛରେ କେମିତି ଲାଗିଛି?
ହଁ ବା, ଦେଖନ୍ତୁ ଜାଆଁଳା ଛତୁ।
ପଛଟା ପୁରା ଲାଗିକି ଅଛି।
ଆମର ବି ଆଜି ଚାଳରେ କେତେ ଛତୁ ଫୁଟିଛି ନା, ତାକୁ ବି ତୋଳିକି ରୋଷେଇ କରିଦେବା। ଦେଖନ୍ତୁ, ଛତୁ ଗୁଡ଼ିକ ବାଛି ନେଇଛୁ, ତା ନାଡ଼ ଗୁଡ଼ିକ ଅଲଗା କରିନେଲୁ ଆଉ ଛତୁ ଗୁଡ଼ିକ ଅଲଗା କରିନେଲୁ। କେତେ ଗୁଡ଼ିଏ ଛତୁ ହେଇଛି। ତ ଏବେ ରୋଷେଇଟି ଆରମ୍ଭ ହେବ ନା କି? ହଳଦୀ ନେଇଯିବା। ଝିଅ, ପକା ଛତୁ, ଆସ୍ତେ ଆସ୍ତେ ପକା, ଭାଙ୍ଗିଯିବ ସବୁ। ରହ, ଏଇଟା ଧୋଇଦେବା, ତାପରେ ଆଉ ଧୋଇବା। ଛତୁ କେମିତି ବୁଡ଼େଇକି ଭଲରେ ଧୋଇ ନେବା।
ହାତ ବି ପାଉନି ତାକୁ, ମାନେ ଧୋଇବା ପାଇଁ।
ହାତ ବି, ହାତର କଣେସି ହଉନି। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ ତେଲକୁ ଦେଇଦେବା। ଜାଆଁଟା ଲଙ୍କାଗୁଣ୍ଡ, ରାଶି, ଲୁଣ। ତାପରେ ଥାପୁଡ଼େଇକି ଛପେଇ ନେବା।
କର୍ଣ୍ଣଫ୍ଲାୱାର ଗୁଣ୍ଡ।
ହେଇଛି, ରଖ।
ବାସ୍ନାଟା ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଆସୁଛି।
ବଢ଼ିଆ ବାସ୍ନା।
ଜାଆଁଳାଟା। ଦେଖନ୍ତୁ କେମିତି ଦେଖା ବି ଯାଉଛି ବଢ଼ିଆ।
ହଁ, ଟେଷ୍ଟି ଲାଗିବ।
ମୋଟା ମଡ଼େଇ ଦେଇଛୁ।
ହଁ, ମୋଟା ମୋଟା ଦେଇଛି ନା।
ପୁରା ବଡ଼ ବଡ଼ ଛତୁଟି ରେଡ଼ି। କେତିକି ଛତୁ ହେଇଛି ଦେଖନ୍ତୁ। ପୁରା କୁଡ଼କୁଡ଼ିଆ ଦେଖନ୍ତୁ। ସାଉଣ୍ଡଟାରୁ ଜାଣିପାରୁଥିବେ। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ କିଛି ଛିଞ୍ଚିଦେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଯୋଡ଼ିଏ ରାଶି, ଫାଳେ ଲେମ୍ବୁ। ଏବେ ହାଲକା କରିକି ଧୀରେ ଧୀରେ କରିକି ତା ଉପରେ ଏମିତି ଚିପୁଡ଼ି ନେବା। ଚାଖିଲ, କେମିତି ହେଇଛି? ଏଇଟା ମୋର। କେମିତି ଲାଗୁଛି?
ବଢ଼ିଆ ହେଇଛି।
ରାଜା, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପୁରା ମୁଡ଼ମୁଡ଼ିଆ ହେଇଛି, ସେଥିପାଇଁ ବଢ଼ିଆ ଲାଗୁଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ତାହେଲେ।
ବହୁତ ବଢ଼ିଆ ହେଇଛି।
ପଖାଳ ସାଙ୍ଗକୁ ଇଏ ଜମିବ ପୁରା। ରାମ, କେମିତି କଣ ଲାଗୁଛି?
ଉପରେ ଯୋଉ ରାଶିଟା ପଡ଼ିଛି, ରାଶିଟା ଭଲ ଲାଗୁଛି। ମାନେ ଖାଇବା ବି କୁଡୁ କୁଡୁ ଲାଗୁଛି।
ଛତୁ ପୁରା ବଢ଼ିଆ ହେଇଛି।
ତା ଉପରେ ଯୋଉ ରାଶି ଗୁଡ଼ା ପଡ଼ିଛି ଛତୁ ଉପରେ, ସେଇଟା ଖାଇବାକୁ ଭଲ ଲାଗୁଛି।
ଲଙ୍କା ଦିଦି ଯୋଉ ପଡ଼ିଛି, ବଢ଼ିଆ ଟେଷ୍ଟ ଲାଗୁଛି। ଲେମ୍ବୁ ପୁରା ଖଟା ଖଟା ଲାଗୁଛି, ରାଗ ରାଗ, ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ଭିତରଟା ଦେଖନ୍ତୁ, ପୁରା ନରମ ଅଛି, ବାହାରଟା ପୁରା କୁଡ଼କୁଡ଼ିଆ। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଇ ତିନି ବେଲା ପଖାଳ ତ ଏଥିରେ ଆ ସାଙ୍ଗେ ଉଡ଼ିବ। ଭଲ ହେଇଛି?
ଭଲ ହେଇଛି, ବଢ଼ିଆ ଲାଗୁଛି। ତାପରେ ଯୋଉ ରାଶିଟା ପଡ଼ିଛି, ସେଇଟା ଭଲ ଲାଗୁଛି।
ସାଙ୍ଗମାନେ, ଆଜିର ଆମର ଯେଉଁ ଛତୁ ରୋଷେଇଟି ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆମ ଚ୍ୟାନେଲକୁ ଯିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।